ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ଲୋକାୟୁକ୍ତ ଚୟନ କମିଟି ବୈଠକ। ଏହି ବୈଠକରେ ଲୋକାୟୁକ୍ତ ଅଧ୍ୟକ୍ଷ ଏବଂ ଅନ୍ୟ 5 ସଦସ୍ୟଙ୍କ ନାଁ ଚୂଡ଼ାନ୍ତ କରାଯିବ। ରାଜ୍ୟ ଅତିଥି ଭବନରେ ଚାଲିଥିବା ଏହି ବୈଠକରେ ଚୟନ କମିଟିର ସମସ୍ତ 5 ସଦସ୍ୟ ଉପସ୍ଥିତ ଅଛନ୍ତି। ଚୟନ କମିଟି ଆଜି ନାଁ ଚୂଡ଼ାନ୍ତ କରିବା ପରେ ଏହାକୁ ରାଜ୍ୟପାଳଙ୍କ ନିକଟକୁ ପଠାଯିବ। ରାଜ୍ୟରେ ଲୋକାୟୁକ୍ତ ଗଠନ ନେଇ ଅହେତୁକ ବିଳମ୍ବ ନେଇ ସୁପ୍ରିମକୋର୍ଟରେ ମାମଲା ପରେ ଗତକାଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବ୍ୟକ୍ତିଗତ ହାଜର ହୋଇ ରାଜ୍ୟ ସରକାର ଏଯାଏଁ ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ ସତ୍ୟପାଠ ଜରିଆରେ ତଥ୍ୟ ଦାଖଲ କରିଥିଲେ। ଓଡ଼ିଶାରେ ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ଗଠନ ହେବ ଏବଂ ଏପ୍ରିଲ 8ରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କୋର୍ଟକୁ ଜଣାଇଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଲୋକାୟୁକ୍ତ ଚୟନ କମିଟି ବୈଠକ। ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ସିଲେକ୍ସନ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ମାନ୍ୟବର କମିଟି ୟୁନାନିମସଲି ଚେୟାରପର୍ସନଙ୍କ ନାଁ ସିଲେକ୍ଟ କରିଛନ୍ତି ଏବଂ ତାକୁ ଅନରେବଲ ଗଭର୍ଣ୍ଣରଙ୍କ ପାଖକୁ ପଠାଯିବ। ଆପ୍ରୁଭାଲ ହେଲା ପରେ ନାଁଟା ପବ୍ଲିକ ହେବ। ଆଜି କେବଳ ଚେୟାରମ୍ୟାନ ସବୁ କନସିଡର କଲା ପରେ ଆଜି ନେକ୍ସଟ ମିଟିଂରେ ମେମ୍ବରମାନଙ୍କର କନସିଡର।